ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ। କେନ୍ଦ୍ରରେ ଯେଉଁଠି ବି ଥାଉ ସରକାର, ସରକାର ପରିବର୍ତ୍ତନ ହେବା ସ୍ୱାଭାବିକ, ଲୋକ ଚାହିଁବେ। ବସ୍ର ନାଁ ଆମେ ଯଦି କାଲି କଂଗ୍ରେସ ସରକାର ହେଇଥାନ୍ତା, ଆମେ ଯଦି ଲକ୍ଷ୍ମୀ ନାଁକୁ ହଟେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଦଳ କହିଥାନ୍ତେ ଯେ କଂଗ୍ରେସ ହେଉଛି ହିନ୍ଦୁ ବିରୋଧୀ, ଲକ୍ଷ୍ମୀଙ୍କ ନାଁକୁ କରାଗଲା। ଏ ଲକ୍ଷ୍ମୀଙ୍କ ନାଁକୁ ବିରୋଧ କରିକି ଆପଣ ମୁଖ୍ୟମନ୍ତ୍ରୀ ବସ୍ କରିବାର ଗୋଟେ ତାତ୍ପର୍ଯ୍ୟ କ'ଣ, ଏଥିରୁ କିଛି ବୁଝି ହେଉନି। ଦ୍ୱିତୀୟ କଥା ହେଉଛି, ଆପଣ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ରଙ୍ଗ ପରିବର୍ତ୍ତନ ହେବ। ଆପଣ ତ ସୁଭଦ୍ରା ମାଆଙ୍କ ନାଁକୁ ଫେର ରଖୁଛନ୍ତି, ଯୋଜନା କରିକି ସୁଭଦ୍ରା ନାଁକୁ ରଖୁଛନ୍ତି ଯେତେବେଳେ ନାଁରେ ଲକ୍ଷ୍ମୀ ନାଁରେ ଅସୁବିଧା କ'ଣ? ଲକ୍ଷ୍ମୀ ବସ୍ରେ ଲୋକ ଯାତାୟାତ କରୁଥିଲେ, ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ, କେବେ ନୁହେଁ। ରଙ୍ଗ ବଦଳେଇବେ ଆପଣ, ପଇସା ଗୁଡ଼ାକ ଯେଉଁ ପଇସା ଭଲ ପଇସା ଲୋକଙ୍କ କାମରେ ଲାଗିଥାନ୍ତା, କୌଣସି ହସ୍ପିଟାଲ ଡେଭଲପମେଣ୍ଟରେ ଲାଗିଥାନ୍ତା, ବସ୍ର ଯେଉଁ କାର୍ଯ୍ୟକ୍ରମ, ବସ୍ର କିଛି କିଛି ଥାଏ ଅସୁବିଧା, ସେଗୁଡ଼ିକ ରିପେୟାର ହେଇଥାନ୍ତା, ଭଲ ହେଇଥାନ୍ତା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥାନ୍ତା, ସେ ପଇସା ଲାଗିଥାନ୍ତା। କିନ୍ତୁ ତାକୁ ଆମେ ପୁଣି ସେଇ ଗେରୁଆ ରଙ୍ଗ ହେବ, ବିଜେପିର ରଙ୍ଗ ହେବ, ୟାର କିଛି ଇଏ ଦୁର୍ବଳ ମାନସିକତା ଛଡ଼ା ଆଉ କିଛି ନୁହେଁ। ବସ୍ର ନାଁ ଆମେ ଯଦି କାଲି କଂଗ୍ରେସ ସରକାର ହେଇଥାନ୍ତା, ଆମେ ଯଦି ଲକ୍ଷ୍ମୀ ନାଁକୁ ହଟେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଦଳ କହିଥାନ୍ତେ ଯେ କଂଗ୍ରେସ ହେଉଛି ହିନ୍ଦୁ ବିରୋଧୀ। ଭଲ କାର୍ଯ୍ୟ ହେଇଛି, କେଉଁଠି ରିପିଟେଡ଼ଲି ମଧ୍ୟ ସରକାର ଆସୁଛି, କେଉଁଠି ପରିବର୍ତ୍ତନ ହେଉଛି। ବର୍ଷ ପରେ ବିଜେଡ଼ି ସରକାର ତାଙ୍କ 5T ସିଷ୍ଟମଟାକୁ ପରିବର୍ତ୍ତନ ପରେ ପରେ ଜାଗା ମିଶନ ପାଇଁ କଲେ, ଗ୍ରୀନରେ 5T କଥା ବି କଲେ। ବର୍ତ୍ତମାନ ଦେଖାଯାଉଛି ଏ ସରକାର ଆସିବା ପରେ ସେମାନେ ତାକୁ ସେ ହୋର୍ଡ଼ିଂକୁ ହଟାଉଛନ୍ତି ଏବଂ ଗ୍ରୀନ୍ ଜାଗାରେ ରଙ୍ଗ ପରିବର୍ତ୍ତନ ହେଉଛି, ବସ୍ରେ ହେଉଛି ଗେରୁଆ ରଙ୍ଗ, ବସ୍ର ନାଁ।